ମୋବାଇଲଟା ପୁରା ହ୍ୟାଙ୍ଗ ହେଇଗଲା ଫ୍ରେଣ୍ଡସ୍। ସେଇଟା ପାଇଁ ମୋ ଭଉଣୀର ମୋବାଇଲରୁ ହିଁ ସୁଟ୍ କରିଛି ଏ ଭିଡ଼ିଓଟା। ଦେଖନ୍ତୁ, ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, ଆମ ରାତିରେ ହେଇଥିଲା କାଲି କ୍ଷୀରି। କ୍ଷୀରି ମାନେ ପୁରା କାଜୁ ଫାଜୁ ପକେଇକି ପୁରା ରେଡ଼ି ହେଇକି
ଆଜି ଆଇଟମଟା। ତାପରେ ଖରା ତ ଏବେ ଦିନକୁ ଦିନ ପୁରା ବହୁତ ବଢ଼ିଯାଇଛି, ଏତେ ମାତ୍ରାରେ ବଢ଼ିଯାଇଛି ଯେ 2 ମିନିଟକୁ 2 ମିନିଟ୍ ପୁରା ପାଣି ଦରକାର ହେଉଛି। ଆଉ
ଏବେ ତ ଖରା ଦିନରେ ଫ୍ରେଣ୍ଡସ୍, ପଖାଳ ଖାଇବାର, ଦହି ପଖାଳ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡ। ସେଇଟା ପାଇଁ ମୁଁ ସଦାବେଳେ ପଖାଳକୁ ହିଁ, କାହିଁକିନା ପଖାଳ ଖାଇଲେ ପୁରା ଶାନ୍ତି ଲାଗୁଛି ଫ୍ରେଣ୍ଡ। ସେଇଟା ପାଇଁ
ଖୁସି କ'ଣ ହେଇଛି ଲୋ?
ନିଦ ଲାଗୁଛି।
ହଁ, ନିଦ ଲାଗୁଛି। ମୁଁ ଭାବିଲି କିଏ କ'ଣ ଗାଳି କଲା କି ତତେ। Hello friends, welcome back to my channel friends. ପାହାଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ସକାଳୁ ଫ୍ରେଣ୍ଡସ୍, ଆପଣଙ୍କୁ ମୋର good morning to all of you friends. ଏବେ ହେଇଗଲାଣି ଟାଇମ୍ ପୁରା, ମୁଁ ତ ଗାଧା ପାଧା କରି ପୁରା ରେଡ଼ି ହେଇଗଲାଣି। ଓକେ, ଆଜ୍ ୟୁଜୁଆଲ୍ ଡେଲି ଟାଇପ୍ର ହିଁ ମୁଁ ପୁରା ସକାଳୁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଖାଲି ଟିକେ ଚା ଟିକେ ଗରମ କରିଦେବା। ଚା ତ ଅଲରେଡ଼ି ହେଇକିରି ଅଛି, ଖାଲି ମୋ ଭଉଣୀ ବନେଇ ଦେଇଛି, ଖାଲି ଟିକେ ଗରମ କରିଦେବା। ଗରମ କରିଦେଇକି ଚା ଆମ ପିଲାମାନଙ୍କୁ ବି ଦେଇଦେବା, ତାପରେ ମୁଁ ବି ନିଜେ ବି ପିଇଦେବା, ତାପରେ ଯିବା ଆମେ ଦୋକାନ ଆଡ଼କୁ। ଆଉ କାହିଁକିନା ସକାଳୁ ଟିକେ ଚା ତ ନିହାତି ଆବଶ୍ୟକ। କ'ଣ ପାଇଁ କରିବ, ଅଭ୍ୟାସ ତ ଗୋଟେ ଚାର ଅଭ୍ୟାସଟା କିନ୍ତୁ ଭଲ ନାହିଁ, କିନ୍ତୁ କ'ଣ କରିବ, ଚାର ଅଭ୍ୟାସଟା ପୁରା ଆଜ ୟୁଜୁଆଲ ଡେଲି ହେଇଗଲାଣି। କାହିଁକିନା ଡାଡି ଯେତେବେଳେ ଥିଲେ ସେ ଟାଇମ୍ରୁ ହିଁ ମୋର ଚା ପିଇବାଟା ପୁରା ଅଭ୍ୟାସ ହେଇଛି। କାହିଁକିନା ମୁଁ ଯେତେବେଳେ ବି ଶୋଇଥିବି ଖଟରୁ ହିଁ ଡାଡି ଉଠେଇକିରି ପୁରା ଚାଟା ଦିଅନ୍ତି। ସେଇଟା ପାଇଁ ପୁରା ଚାଟା ପୁରା ଆଡିକ୍ଟେଡ୍ ଟାଇପ୍ର ହେଇଗଲାଣି। ସେଇଟା ପାଇଁ ଚାଲନ୍ତୁ, ଚାଟା ଫଟାଫଟ ଗରମ ତ କରିଦେଲେଣି, ନିଆଁ ଲଗେଇଦେଲେଣି, ଖାଲି ପିଇବା, ପିଇ ସାରିଲା ପରେ ଯିବା ଦୋକାନକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି। ଚାଟା ମାରିଦେବା, ତାପରେ ଆଉ ଗୋଟେ ଆଇଟମ୍ଟେ ବି ସାଇଡ଼୍ ରେଡ଼ି ଅଛି, ଦେଖାଉଛି ଏଇଟା ଚାଟା ପିଇ ସାରିଲା ପରେ। ବର୍ତ୍ତମାନ ଚା ପିଆ ସରିଗଲାଣି ଫ୍ରେଣ୍ଡସ୍, ଏବେ ଆରମ୍ଭ କରିବା ମୁଁ ଯେଉଁଟା କହୁଥିଲି ଗୋଟେ ନୂଆ ଆଇଟମ୍ଟେ। ନୂଆ ତ ନାହିଁ, ପୁରୁଣା, କିନ୍ତୁ ଆମ ଘରେ ଟିକେ ହେଇଥିଲା, କାଲି ରାତିରେ ହିଁ ହେଇଥିଲା ଆଇଟମ୍ଟା। ତାପରେ ଆଜି ତାର ବାସିର ଖାଇବାର ଗୋଟେ କ'ଣ ଏଇଟା ଭିଡ଼ିଓ ଲକ ଲକ। ରାତିରେ ହିଁ ହେଇଥିଲା ଆଇଟମ୍ଟା, କିନ୍ତୁ ଏବେ ସକାଳେ ଖାଇବାର ତାର ମଜାଟା ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ ହେଇଛି ଆଇଟମ୍ଟା।
ମୋ ମୋବାଇଲରେ ସୁଟ୍ କରୁଥିଲି ଯେ ମୋ ମୋବାଇଲଟା ପୁରା ହ୍ୟାଙ୍ଗ ହେଇଗଲା ଫ୍ରେଣ୍ଡସ୍। ସେଇଟା ପାଇଁ ମୋ ଭଉଣୀର ମୋବାଇଲରୁ ହିଁ ସୁଟ୍ କରିଛି ଏ ଭିଡ଼ିଓଟା। ଦେଖନ୍ତୁ, ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, ଆମ ରାତିରେ ହେଇଥିଲା କାଲି କ୍ଷୀରି। କ୍ଷୀରି ମାନେ ପୁରା କାଜୁ ଫାଜୁ ପକେଇକି ପୁରା ରେଡ଼ି ହେଇକି ଥିଲା ରାତିରେ, କିନ୍ତୁ ଭାତ ଖାଇକିରି ଆଉ ଖାଇ ହେଲାନି। ସେଇଟା ପାଇଁ ଆଜି ବାସି କ୍ଷୀରି। ବାସି କ୍ଷୀରି ଖାଇବାର ବି ମଜା ଗୋଟେ ଅଲଗା ପ୍ରକାର ଟେଷ୍ଟ। ସେଇଟା ପାଇଁ ଚାଲନ୍ତୁ ଏବେ ଖାଇଦେବା, ଟେଷ୍ଟଟା କେମିତି ହେଉଛି କହିବା।
କ୍ଷୀରି ଜିନିଷ ଟିକେ ଫ୍ରେଣ୍ଡସ୍, ବାସି କ୍ଷୀରି ଖାଇଲେ ଟିକେ ମଜା ଲାଗୁଛି, ଟେଷ୍ଟଟା ଟିକେ ପୁରା, କାହିଁକିନା କ୍ଷୀରିଟା ପୁରା ବସି ଯାଇଥିବ ଆଉ ସାଙ୍ଗେ ସାଙ୍ଗେ ଖାଇଲେ ଟିକେ ପାଣି ରହୁଛି, କିନ୍ତୁ ଏବେ ପୁରା ବହଳିଆ ରହୁଛି, ଖାଇବାର ଗୋଟେ ମଜା ଅଲଗା ପ୍ରକାର। ତାପରେ ସବୁ ଯାକ ଖାଇଦେବା, ଏଇଟା ସବୁ ଯାକ କ୍ଲିୟର କରିକି ପଳେଇବା। ଆଜିର ଟିଫିନଟା ଅଲରେଡ଼ି ସକାଳୁ ହିଁ ହେଇଗଲା, ପଇସାଟା ବି ବଞ୍ଚିଗଲା, କାହିଁକିନା ଯାଇକି ଟିଫିନ୍ ଖାଇବାକୁ ପଡ଼ୁଥିଲା ହୋଟେଲରେ, ଆଜି ଘରୁ ହେଇଗଲା। ଆଉ ଚାଲନ୍ତୁ ସିଧା ମୁଁ ଖାଇସାରିଲା ପରେ ଯିବି ସିଧା ଦୋକାନକୁ, ଦୋକାନରୁ ଭିଡ଼ିଓଟାକୁ କରିବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଦୋକାନରୁ ସିଧା ଘରକୁ କିଛି ସାମାନ ଧରିକି, ଘର ପାଇଁ ବି କିଛି, ଘର ଦୋକାନ ପାଇଁ କିଛି ସାମାନ ଧରିକି ଏବେ ବର୍ତ୍ତମାନ ଯାଉଛି ଘରକୁ ଖାଇବା ପାଇଁ। ତାପରେ କ'ଣ ହେଇଛି ଦେଖିବା ଆଜି ଆଇଟମଟା। ତାପରେ ଖରା ତ ଏବେ ଦିନକୁ ଦିନ ପୁରା ବହୁତ ବଢ଼ିଯାଇଛି, ଏତେ ମାତ୍ରାରେ ବଢ଼ିଯାଇଛି ଯେ 2 ମିନିଟକୁ 2 ମିନିଟ୍ ପୁରା ପାଣି ଦରକାର ହେଉଛି। ଆଉ ବହୁତ ଫ୍ରେଣ୍ଡସ୍ ଖରା, ପୁରା ମୁଣ୍ଡ ଖରାପ ଖରା। ଯେଉଁମାନେ ବି ପାଣି ପତ୍ର ନ ପିଇକିରି ଯଦି ଖାଲି ଇଏରେ ବୁଲିଲେ ବୋଲେ ଭାସିଲେ ପୁରା ଯେଉଁ ପ୍ରକାର ଖରାରେ। ଚାଲନ୍ତୁ ଯିବା ଫଟାଫଟ ଘରକୁ, ତାପରେ ଯାଇକି ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଏଇଟା ହେଉଛି ଆମର ଯିବା ରାସ୍ତାଟା ପିଏନପଡ଼ା ଭିତରକୁ।
BMWଟାକୁ ପୁରା ଘୋଡ଼ାଘୋଡ଼ି କରି ରଖା ହେଇଯାଇଛି। ନେଲ ଏଇଟା କାଢ଼, ନେଇପାରିବୁନୁ ଗୋଟେ ହାତରେ। ଏଇଠି ଟିକେ ରଖିଦେବା। ଖରାରେ ତ ଖରା ଯେଉଁ ପ୍ରକାର ହେଉଛି, ସେଟା ଆମେ ଛାଇରେ ଏକା ଟିକେ ସ୍କୁଟିଟାକୁ ରଖିବାକୁ ପଡ଼ୁଛି, ନହେଲେ ତେଲ ଫେଲ ପୁରା ଶୁଖିଯିବ ଫ୍ରେଣ୍ଡସ୍। ଏଇଟା ମୋର ସ୍କୁଟିଟାକୁ ପାର୍କ କରିଦେଲି। ଆଉ ଏଇଟା ହେଉଛି ଆମ ଘରଟା, ଆମ ବାଇକ୍ଟା ବାହାରେ ଅଛି ମୋର ଖରାରେ ହିଁ। ଏବେ ଟିକେ ଯିବା ଆମେ, ଟିକେ ଧୁଆ ଧୁଇ ହେଇଯିବା। ପୁରା ଯେଉଁ ପ୍ରକାର ଖରାରେ ଆସିଲି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ପୁରା ଝାଉଁଳି ଯାଉଛି ପୁରା ମୁହଁଟା ମୋର ପୁରା। ଟିକେ ଖୁସି ମୁହଁ ଟିକେ ଧୋଇଲେ ଖରାଦିନରେ ପୁରା ଆସିକି ବାହାରେ ଟିକେ ଶାନ୍ତି ଲାଗୁଛି। ଆଉ ତାପରେ ଫ୍ରେଣ୍ଡସ୍, ଟାଙ୍କି ପାଣିଟା ବି ଆସୁଛି ଏଇଠିକୁ, ଯେଉଁ ଉପର ଟାଙ୍କିରୁ। ଉପର ଟାଙ୍କିଟା ବି ପୁରା ଖରାରେ ପୁରା ଟାଙ୍କି ଗରମ ହେଇଯାଇଛି, ପୁରା ପାଣିଟା ବି ପୁରା ଉଷୁମ ପାଣି ଭଳିଆ ଲାଗୁଛି ପୁରା। ଖରା ଦିନ ଶୀତ ଦିନକୁ ଠିକ୍ ଏ ପାଣିଟା ଯେଉଁ ପ୍ରକାର ସ୍ମୁଥ, ପୁରା ଉଷୁମ ଲାଗୁଛି ଯେ। ଯିବା, ଗୋଡ଼ ହାତ ବି ଟିକେ ଧୋଇଦେବା, ତାପରେ ଭାତ ପତ୍ର ଖାଇକି ସିଧା ଯିବା ଦୋକାନ ଆଡ଼କୁ। ଆଉ ଏବେ ତ ଖରା ଦିନରେ ଫ୍ରେଣ୍ଡସ୍, ପଖାଳ ଖାଇବାର, ଦହି ପଖାଳ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡ। ସେଇଟା ପାଇଁ ମୁଁ ସଦାବେଳେ ପଖାଳକୁ ହିଁ, କାହିଁକିନା ପଖାଳ ଖାଇଲେ ପୁରା ଶାନ୍ତି ଲାଗୁଛି ଫ୍ରେଣ୍ଡ। ସେଇଟା ପାଇଁ ଚାଲନ୍ତୁ ଆରମ୍ଭ କରିଦେବା ଆମେ ପଖାଳ ଖାଇବାର। ଏତେ ଶାନ୍ତି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି ପୁରା। ଯେଉଁମାନେ ଓଡ଼ିଶାରେ ରହୁଥିବେ ସେମାନେ ବି ଜାଣିଛନ୍ତି ଯେ ଖରାଦିନରେ ପଖାଳ ଖାଇବାର ମଜା ଗୋଟେ ଅଲଗା କେମିତି ପୁରା। ଆଉ ସମସ୍ତେ ଆମର ଖାଇସାରିଲେଣି, ଖାଲି ଏବେ ମମି ଖାଇନାହାନ୍ତି ବୋଧେ କ'ଣ। ମମି ଆଉ ମୁଁ ଏବେ ଖାଉଛୁ। ଫ୍ରେଣ୍ଡସ୍, ମୁଁ ଟିକେ ଆସିଥିଲି ଫୁଡ଼୍ ଅଫିସରଙ୍କ ପାଖକୁ, ବଟ୍ ଫୁଡ଼୍ ଅଫିସରଙ୍କର ବନ୍ଦ ଥିଲା, କାଳେ କୁଆଡ଼େ ମିଟିଂ ଫିଟିଂ ଯାଇଥିବେ ବୋଧେ। ଦୁଇଥର ଆସିଲେଣି ତ, ଡକୁମେଣ୍ଟ ଗୋଟେ ଦେବାର ଥିଲା, ଗୋଟେ ଡକୁମେଣ୍ଟ ଫୋନ୍ କରିଥିଲେ ତ ସେଇଟା ପାଇଁ, ବଟ୍ ନାହାନ୍ତି। ଆଉ କ'ଣ କରିବା, ଯିବା ଏବେ ସିଧା। ମମି ଫୋନ୍ କରିଥିଲେ ବର୍ତ୍ତମାନ, ଆଉ ଯିବା ଘରକୁ ଯାଇକି। କୁଆଡ଼େ ଯିବେ ନା କ'ଣ ଯେ ମମି ତ ସେଇଟା ପାଇଁ ଟିକେ ଫୋନ୍ କଲେ, ଯିବା ଘରକୁ ସିଧା। ମୁଁ ଆସିଥିଲି ଖାଲି ଟିକେ ଫୁଡ଼୍ ସେଫ୍ଟି ଅଫିସରଙ୍କ ଟିକେ ଦେଖା ହେଇସାରିଲା ପରେ ପଳେଇବା ବୋଲିକି। ଆଉ କାମଟି ହେଲାନି, ଯାହା ଯାହା ଲାଗିଲାଣି ଆଉ ଥରେ ଆସିବାକୁ ପଡ଼ିବ କାଲିକି। ଆଉ ଏବେ ତ ଯିବା, ଗରମ ତ ବହୁତ ହେଉଛି, ବାହାରେ ବୁଲିବାଟା ବି। ସେଇଟା ଆମେ ଯିବା ଘରକୁ, ମମିଙ୍କର କାମ ଅଛି ତ ସେଇଟା ଆମେ ଘରକୁ ଯିବା, ତାପରେ ଯିବା ଦୋକାନକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଭଉଣୀମାନଙ୍କ ପାଇଁ ରୋଲ୍ ଆଣି ଦେଇଥିଲି, ଭେଜ୍ ରୋଲ୍। ବର୍ତ୍ତମାନ ଆମ ଖୁସି ଖାଇ ଦେଇଛି, ହେଲେ ଆମ ବର୍ଷାଟା ଖାଇନି ସେ, କାହିଁକି ନା ଏବେ ସନ୍ଧ୍ୟା ଟାଇମ୍ରେ ସେ ଟିକେ ଏକ୍ସରସାଇଜ କରୁଛି ତ ସେଇଟା ପାଇଁ ଏବେ ଖାଇବନି, ଆଉ ଟିକେ ପରେ ଯାଇକିରି ଖାଇବାଟା ଖାଇବ କିନ୍ତୁ ସେ, କାହିଁକିନା ରୋଲ୍ ସମସ୍ତଙ୍କ ଟିକେ ଫେଭରେଟ୍ ଆମ ଘରେ ତ ପ୍ରାୟ, ସେଇଟା ପାଇଁ। ଆଉ ଏବେ ତ ଯାଇଛି ଖୁସି, ମୁଁ ତ ଖାଇଦେଲିଣି ଅଲରେଡ଼ି, ହେଲେ ବି ଆଉ ଟିକେ ଇଚ୍ଛା ଅଛି, ଆଉ ଟିକେ ଅଛି, ଖାଇଦେବା ଟିକେ। ଭେଜ୍ ରୋଲ୍ ଖାଇବାର ଗୋଟେ ମଜା ଅଲଗା ପ୍ରକାର, ସେଇଟା ପାଇଁ ଖାଇଦେଇକି ପାଣି ସଫିସିଏଣ୍ଟ ପିଇଦେବା। ଆମ ଖୁସିକୁ କହିଛି ଥଣ୍ଡା ପାଣି ଆଣିଦେବ, ଦେଖିବା ଶୁଣିଲାନି, ନହେଲେ ଆଉ ଥରେ କହିବି ନହେଲେ। ଖୁସି, ଖୁସି, ଖୁସି କୁଆଡ଼େ ପଳେଇଲା ବୋଧେ, ଆର କାନି ରୁମ୍କୁ ବୋଧେ ପଳେଇଲା ବୋଧେ, ଶୁଣୁନି। ଆଉ ନେଲେ ଗୋଟେ ଖା। ବର୍ତ୍ତମାନ ତ ରୋଲଟା ଖାଇବାର ସରିଗଲା। ଆଉ ଦେଖନ୍ତୁ କେଡ଼େ ବଡ଼ ଗ୍ଲାସରେ ଖୁସି ଆଣିଦେଇଛି ମୋ ପାଇଁ ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି ପିଏଙ୍ଗେ। ଖରାଦିନେ ତ ଫ୍ରେଣ୍ଡସ୍ ଥଣ୍ଡା ପାଣି ପିଇବାର ଗୋଟେ ମଜା ଅଲଗା ପ୍ରକାର। ଆମ ଖୁସି ହସୁଛି ଖାଲି। କଣ?
ତାପରେ ପାଣି ପିଇ ସାରିଲା ପରେ ଆମେ ସିଧା ଯିବା, ଟିକେ ଧୁଆ ଧୁଇ ହେଇକି ପଳେଇବି ସିଧା। ତାପରେ ଦୋକାନ ଯାଇକି ଟିକେ ପୂଜା ଫୂଜା କରିବାକୁ ପଡ଼ିବ, ଯାଇକି ସନ୍ଧ୍ୟା ଦେବାକୁ ପଡ଼ିବ। ସେଇଟା ପାଇଁ ଟିକେ ଫଟାଫଟ ପଳେଇବା ଫ୍ରେଣ୍ଡସ୍, କାହିଁକିନା ଟାଇମ୍ ହେଇଗଲାଣି, ବର୍ତ୍ତମାନ ହେଇଗଲାଣି 6ଟା 10। ମୁଁ ଯାଇଥିଲି ମେଡ଼ିକାଲକୁ, କିନ୍ତୁ ଦେଖନ୍ତୁ ଏବେ କୁଆଡ଼େ ପଳେଇ ଆସିଛି। ମୁଁ ଏବେ ଇଭିନିଂ ଟାଇମ୍ରେ ଘରକୁ ସିଧା ପଳେଇ ଆସିଛି। କେତେବେଳେ କ'ଣ ହେଉଛି କି କିଏ ଜାଣିନାହାନ୍ତି, କେତେବେଳେ କେଉଁ ଟାଇମ୍ରେ କିଏ କୁଆଡ଼େ ଯିବେ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଦୋକାନ ପତ୍ର ବନ୍ଦ କରିକି ଏବେ ଅଲରେଡ଼ି ଯାଉଛୁ ଏବେ ଘରକୁ ସିଧା। ଦେଖନ୍ତୁ, ମାର୍କେଟ ବି ଏବେ ଆମର ପୁସ୍ତକ ମେଳା ଚାଲିଛି ବୋଲିକି ପୁରା ମାର୍କେଟ ବି ଟିକେ ଗହଳି ଗହଳି ଅଛି। ଲୋକ ନହେଲେ ତ ଏତେବେଳେ ଟାଇମ୍ରେ ପୁରା ଲୋକ ପୁରା ବନ୍ଦ କରିକି ପୁରା ଘରକୁ ପଳାଉଛନ୍ତି। ତାପରେ ଖରା ଟାଇମ୍ଟା ବି ତ, ସେଇଟା ପାଇଁ ଟିକେ ଲୋକମାନେ ସବୁ ଅଛନ୍ତି ମାର୍କେଟରେ। ଆଉ ଚାଲନ୍ତୁ ସିଧା ଘରକୁ ଯିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପୁରା ଘରେ ଏଣ୍ଟ୍ରି ମାରିଦେଲିଣି। ଆଉ ଦେଖନ୍ତୁ, ଏବେ ସବୁ ଲଞ୍ଚ ପାଇଁ ପୁରା ମୋ ଭଉଣୀମାନେ ସବୁ ଖାଉଛନ୍ତି। ଆଉ ଖୁସି, କ'ଣ ହେଇଥିଲ? ହଁ, ନିଦ ଲାଗୁଛି। ମୁଁ ଭାବିଲି କିଏ କ'ଣ ଗାଳି କଲା କି ତତେ। ହଁ ପୁରା। ନାଇଁ, ତୁ ଟିକେ ଗାଳି ଶୁଣିଲେ ଯାଇକି ଧୀରେ ପହଞ୍ଚୁ ନା। ହଉ ହଉ, ଦେଖନ୍ତୁ ମୋ ଭଉଣୀ ଖାଉଛି ଏବେ ବର୍ତ୍ତମାନ। ଆଉ ମମି ତ ଏଇଠି ଅଲରେଡ଼ି। ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା ଆଜି, ଫଟାଫଟ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା, ଖାଇଦେଇକି ଶୋଇବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଗାଧା ପାଧା କରିକି ପୁରା। ଏବେ ବର୍ତ୍ତମାନ କ'ଣ ଡିନରଟା ଖାଇଦେବା। ତାପରେ ଖାଇଦେଲା ପରେ ଫ୍ରେଣ୍ଡସ୍, ଆଗକୁ ତ ନାହିଁ, ଆଗକୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଖାନା ପିନା ପକେଇକିରି ପଳେଇ ଆସିଲିଣି। ଆଉ ଏବେ ତ ହେଇଗଲାଣି ଆମର 11ଟା 15 ନା 20 ହେଇଗଲାଣି। ଆଉ ଏବେ ତ ପୁରା ଆମର ରେଷ୍ଟ ଟାଇମ୍ଟା ଫ୍ରେଣ୍ଡସ୍। ତାପରେ ଫ୍ୟାନ୍ଟା ତ, ଏଇ ଫ୍ୟାନ୍ ତ କାମ ହେଉନି, ସେଇଟା ପାଇଁ ଟିକେ କୁଲରର ବନ୍ଦୋବସ୍ତ କରିବା। କୁଲରଟାକୁ ବୁଲେଇଦେବା ମୋ କାନି, ମୋ ରୁମ୍ କାନି, ମାନେ ଏକାନି ମଶାରୀ ଫସାରୀ ପୁରା ପକେଇକି ପୁରା ରେଡି କରାହେଇଯାଇଛି। ଖାଲି ଏବେ କୁଲରଟାକୁ ଟିକେ ବୁଲେଇଦେବା। କୁଲରଟା ଲଗେଇଦେବା। ହଁ, ଓକେ, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ କୁଲରଟା ଆମର। ତାପରେ ତା ପୂର୍ବରୁ ଟିକେ ଆମର ଦାଣ୍ଡ କବାଟଟା ଟିକେ ଯାଇକି ଦେଇଦେବା, କାହିଁକିନା ରାତି ଟାଇମଟା କବାଟଟା ଦେଇଦେଲେ ପୁରା ସେଫ୍ଟି ଆମେ। ତାପରେ ଫ୍ରେଣ୍ଡସ୍, ଏବେ ଯିବା ରେଷ୍ଟ ନେବା। ଆଉ ଆପଣମାନେ ମଧ୍ୟ ରେଷ୍ଟ ନିଅନ୍ତୁ, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି, 11ଟା ଅଧେ। ତାପରେ ମୋର ତ ଆଜ୍ ୟୁଜୁଆଲ୍ ସଦାବେଳେ ଏମିତି ହିଁ ଟାଇମ୍ ମୋର ସଦାବେଳେ କଟିଥାଏ। ଆଇଲା ବେଳକୁ, ଦୋକାନରୁ ଆଇଲା ବେଳକୁ 10ଟା, 10ଟା ଅଧେ ହେଇଯାଉଛି। ସେଇଟା ପାଇଁ ସଦାବେଳେ ଏଇ ଟାଇମ୍ଟା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, କାହିଁକି ଏମିତି ଢେର ସାରା ବ୍ଲଗ୍ ମୁଁ ଡେଲି ବ୍ଲଗିଂ ପାଇଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଦୋକାନରେ ଏତେ ଡ୍ୟୁଟି ରହିକି, ଦିନ ଯାକ ବ୍ୟସ୍ତ ରହିକି ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇକି ଏଡ଼ିଟିଂ କରିବାକୁ ତ ବିଶ୍ୱାସ କରିବେନି, ସକାଳୁ ଏଡ଼ିଟିଂ ପାଇଁ କରିବି ବୋଲେ ଟିକେ ଟିକେ କରି କରି ଏଡ଼ିଟିଂ କଲା ବେଳକୁ ସନ୍ଧ୍ୟା ପାଇଯାଉଛି, କଲା ବେଳକୁ ଆଉ ଥରେ ଅପଲୋଡ଼ କଲା ବେଳକୁ ଲେଟ୍ ହେଇଯାଉଛି। ଏମିତି ମୋ ଦିନଟା ପୁରା କଟିଯାଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଥରେ ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Friends, bye bye, good night, take care friends, bye bye.